ଜୟ ଜଗନ୍ନାଥ, ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ।
ଆସନ୍ତୁ, ଆମ ସ୍କୁଲରେ ଗୁରୁ ପୂର୍ଣ୍ଣିମା ପାଳନ ହେଉଛି, ଦେଖିବା। ହଁ, ଆଉ ଡେରି କାହିଁକି, ଚାଲନ୍ତୁ ଆରମ୍ଭ କରିବା।
ଜୟ ଗୁରୁ, ଜୟ ଜଗନ୍ନାଥ। ଆଜି ଆମ ସ୍କୁଲର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ। ଆମର ଏବେ ଏକ୍ଜାମ୍ ଚାଲିଥିଲା ଆଉ ଏକ୍ଜାମ୍ ତ ଏବେ ସରିଲା। ଚାଲନ୍ତୁ ଦେଖିବା ଗୁରୁ ପୂର୍ଣ୍ଣିମା କେମିତି କ'ଣ ଛୁଆମାନେ ପାଳନ କରୁଛନ୍ତି।
ଆଜି ହେଉଛି ଗୁରୁ ପୂର୍ଣ୍ଣିମା। ଆଜି ଗୁରୁମାନଙ୍କୁ ପୂଜା କରାଯାଏ। ଗୁରୁ ପୂର୍ଣ୍ଣିମାରେ ମୋର ସବୁ ଗୁରୁମାନଙ୍କୁ ପ୍ରଣାମ। ହେଉଛନ୍ତି ମୋ ବାବା ମା, ଚାଲନ୍ତୁ ତାଙ୍କୁ ଜୁହାର କରିବା। ଆମେ ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ର ଠାକୁରଙ୍କୁ ଚାଲନ୍ତୁ।
प्रभु जी तूने कैसा रास रचायो, कैसा रास रचायो। प्रेम जाल में फंस गया मनवा, तुम बिन कुछ न सुहायो। प्रेम जाल में फंस गया मनवा।
ଗୁଡ୍ ମର୍ଣ୍ଣିଂ, ଜୟ ଗୁରୁ, ଜୟ ଜଗନ୍ନାଥ। ଆଜିର ଏଇ ଗୁରୁ ପୂର୍ଣ୍ଣିମାରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆକ୍ଚୁଆଲି ସ୍କୁଲ ଛୁଟି ଅଛି, ଯେହେତୁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି ଆମର ଯେଉଁ ବାତ୍ୟା ପାଇଁ ସ୍କୁଲ ତ ଛୁଟି ଅଛି। ତଥାପି ଆମର ଯେହେତୁ ଗୁରୁ ପୂର୍ଣ୍ଣିମା ଆଜି, ତ ଆମର ମ୍ୟାଡ଼ାମ୍ ମାନେ ଆସିଛନ୍ତି, ମୋର ଝିଅ ଆଉ କିଛି ଗୋଟେ ଦୁଇ ଜଣ ଛୁଆ ବି ଆସିଛନ୍ତି। ତ ତାଙ୍କୁ ନେଇକି ଆମେ ଆଜି ଗୁରୁ ପୂର୍ଣ୍ଣିମା ଏଠି ପାଳନ କରୁଛୁ।
प्रभु जी तूने कैसा रास रचायो, कैसा रास रचायो। प्रेम जाल में फंस गया मनवा, तुम बिन कुछ न सुहायो। प्रेम जाल में फंस गया मनवा, तुम बिन कुछ न सुहायो। प्रभु जी तूने कैसा रास रचायो, तूने कैसा रास रचायो। मोह को तोड़ा, माया हटाई, भक्ति प्रेम का पाठ पढ़ाई, भक्ति प्रेम का पाठ पढ़ाई। विषय भरम सब बिखर गया अब, विषय भरम सब बिखर गया अब, तुमने नीति बतायो।
Good morning.
And my dear students, ଆଜି ହେଉଛି ପବିତ୍ର ବ୍ୟାସ ପୂର୍ଣ୍ଣମୀ, ଯାହାକୁ ବି ଆମେ ଗୁରୁ ପୂର୍ଣ୍ଣମୀ ରୂପେ ପାଳନ କରିଥାନ୍ତି। ଆମର ହିନ୍ଦୁ ସନାତନ ଧର୍ମରେ ବ୍ୟାସ ପୂର୍ଣ୍ଣମୀକୁ ଗୁରୁ ପୂର୍ଣ୍ଣମୀ ରୂପେ ପାଳନ କରାଯାଏ, ଯେଉଁଥିରେ କି ଆମେ ମହର୍ଷି ବ୍ୟାସଦେବଙ୍କର ପୂଜା କରାଯାଏ। ଗୁରୁ ପୂର୍ଣ୍ଣମୀ ହେଉଛି ଗୁରୁ ଆଉ ଶିଷ୍ୟଙ୍କର ପରମ୍ପରାର ଗୋଟେ ଭଲ ପର୍ବ, ଯାହାକି ଗୁରୁ ହେଉଛନ୍ତି ଅଜ୍ଞାନର ଅନ୍ଧାରକୁ ଦୂର କରି ଜ୍ଞାନର ଆଲୋକ ଦର୍ଶନ କରାଇଥାନ୍ତି। ଏହି ପର୍ବଟିକୁ ଆମେ ଗୁରୁ ପୂର୍ଣ୍ଣମୀ ରୂପେ ପାଳନ।